ରାଧେ ରାଧେ ଫ୍ରେଣ୍ଡସ୍, ଆଜି ମୁଁ ମସରୁମ୍ ବଟର୍ ମସଲାର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ମୁଁ 500 ଗ୍ରାମ ମସରୁମ୍କୁ ଏମିତି ଭଲସେ ଧୋଇକି ରଖିଥିଲି। ତାକୁ ମୁଁ ଏବେ ବଡ଼ ବଡ଼ ମାନେ ମସରୁମ୍କୁ ପିସ୍କୁ ମୁଁ ଚାରି ଫାଳ କରି ନେଉଛି। ଛୋଟ ଛୋଟ ମସରୁମ୍ ପିସ୍କୁ ମୁଁ ଏମିତି ଦୁଇ ଫାଳ କରୁଛି। ଏମିତି ସବୁତକ ମସରୁମ୍କୁ ମୁଁ ଏଠି କାଟି ନେଇଛି। ତ ତାକୁ ମୁଁ ଗୋଟେ ବୋଲ୍ରେ ପୂରେଇକି ତାକୁ ସାଇଡ଼୍ରେ ରଖିବା। ତାପରେ ମୁଁ ଏଠି ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା, ଭିଜାଇ ରଖିଥିବା କାଜୁ, ଧନିଆ ପତ୍ରକୁ ଦେଇକି ଭଲସେ ପେଷ୍ଟ କରି ନେଉଛି। ତାପରେ ଗୋଟେ ଆଇରନ୍ କଡ଼େଇରେ ତେଲ, ବଟରକୁ ଭଲସେ ଭାଜି ନେବା। ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ପିଆଜ ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। କିଛି ପାଣି ସେଥିରେ ଦେବା। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଲୁଣ, ଚିନି ପକାଇକି ତାକୁ ଭଲସେ ମିକ୍ସ କରିବା। ଅଏଲ୍ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତାପରେ କାଟିକି ରଖିଥିବା ମସରୁମ୍କୁ ଆଡ଼୍ କରିବା। 1.5 କପ୍ ପାଣି ଦେଇକି ଆଡ଼୍ କରିବା। ତାକୁ ସିମ୍ରେ ଆମେ ତାକୁ ରଖିବା 5 ମିନିଟ୍ ପାଇଁ। ଆମର 5 ମିନିଟ୍ ହେଇସାରିଲା ପରେ ବଟର୍, 4 ବଡ଼ ଚାମଚ କ୍ରିମ୍, କସ୍ତୁରୀ ମେଥି, କିଛି କାଟିକି ରଖିଥିବା ଧନିଆ ପତ୍ର, ଗରମ ମସଲାକୁ ଦେଇକି ଭଲସେ ତାକୁ ମିକ୍ସ କରିବା। ବେଶୀ ସମୟ ରଖିବା ନାହିଁ। ସର୍ଭିଂ ବାଉଲକୁ କାଢ଼ିକି ଏବେ ଆମେ ସର୍ଭ କରିବା। ଏବେ ଆମର ରେଡ଼ି ହେଇଛି ମସରୁମ୍ ବଟର୍ ମସଲା। ତାକୁ ଧନିଆ ପତ୍ର ଦେଇକି ସର୍ଭ କରିବା।